ଭୁବନେଶ୍ୱର ଭରତପୁର ଥାନା ନିର୍ଯାତନା ମାମଲାରେ ପଲିଗ୍ରାଫ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ରଥମେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଏହାପରେ ସବ୍ ଇନ୍ସପେକ୍ଟର ବୈଶାଲିନୀ ପଣ୍ଡା, ଏସ୍ଆଇ ସଲିଳାମୟୀ ସାହୁ ଏବଂ ଏଏସ୍ଆଇ ସାଗରିକା ରଥ, ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟରଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ। ଏମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଡକ୍ୟୁମେଣ୍ଟ ଯାଞ୍ଚ ସରିଛି। ଗତ 14 ତାରିଖରେ ଭରତପୁର ଥାନାରେ ଏମାନେ ରାତିରେ ଡ୍ୟୁଟିରେ ରହିଥିଲେ। ଭରତପୁର ଥାନାରେ ମାଡ଼ ସହ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ କ୍ୟାପ୍ଟେନଙ୍କ ବାନ୍ଧବୀ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ଯୌନ ନିର୍ଯାତନା ଏବଂ ଅସଦାଚରଣ ଅଭିଯୋଗ କରିଥିଲେ। ଦୀନକୃଷ୍ଣଙ୍କ ପଲିଗ୍ରାଫ ସହ ନାର୍କୋ ଆନାଲିସିସ୍ ଓ ବ୍ରେନ୍ ମ୍ୟାପିଂ ପରୀକ୍ଷା ହେବ। ମିଛ କହିଲେ ମିଛଧରା ପରୀକ୍ଷାରେ ଧରାପଡ଼ିବେ ଦୀନକୃଷ୍ଣ। ଏପଟେ ଭରତପୁର ଥାନାରେ କ୍ୟାପ୍ଟେନ ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ଜନରେସ୍ କ୍ଷମା କରିବେ, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ଲାଗି ପ୍ରକାଶ ପାଇଲା ବିଜ୍ଞପ୍ତି। ଉଭୟ ପକ୍ଷ ଏବଂ ସର୍ବସାଧାରଣ ସତ୍ୟପାଠ ଦାଖଲ କରିପାରିବେ। 21 ଦିନ ଯାଏ ସତ୍ୟପାଠ ଦାଖଲ ପ୍ରକ୍ରିୟା ଚାଲିବ। ଘଟଣାରେ ବିଚାର ବିଭାଗୀୟ ତଦନ୍ତ କମିଶନ ଗଠନ କରିଛନ୍ତି ସରକାର। ସତ୍ୟପାଠ ଦାଖଲ ପରେ ସାକ୍ଷ୍ୟ ଗ୍ରହଣ ଏବଂ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। 60 ଦିନ ମଧ୍ୟରେ କମିଶନ ରିପୋର୍ଟ ଦେବେ। ଘଟଣାରେ ବିଚାର ବିଭାଗୀୟ ତଦନ୍ତ କମିଶନ ଗଠନ କରିଛନ୍ତି ସରକାର। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଗୋଟେ ପଟେ ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ଅନ୍ୟପଟେ ସତ୍ୟପାଠ ଦାଖଲ ପ୍ରକ୍ରିୟା, ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଦେଖନ୍ତୁ, ସତ୍ୟପାଠ ପାଇଁ ବର୍ତ୍ତମାନ ଏଠି ରଖାଯାଇଛି Commission of Enquiry, Bharatpur police station. ଏଥିରେ ବାକ୍ସ ଲଗାଯାଇଛି। ଏଥିରେ ଯେଉଁମାନେ ସତ୍ୟପାଠ ଦାଖଲ କରିପାରିବେ, ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ, ସେମାନଙ୍କର ସତ୍ୟପାଠ ଦାଖଲ କରାଯାଇପାରିବ। ଏ ଅନ୍ୟ ମାମଲାରେ ଆମେ ଯଦି ଦେଖିବା, ଏଥିରେ ଯେଉଁ ଅଛନ୍ତି କମିଶନର ସେକ୍ରେଟାରୀ ଅଛନ୍ତି, ତାଙ୍କର ନେବା ପ୍ରତିକ୍ରିୟା ନେବା। ସାର୍, କ'ଣ ବର୍ତ୍ତମାନ ସତ୍ୟପାଠ ପାଇଁ କ'ଣ ହୋଇଛି?
ଆଜି ସବୁ ପେପରରେ ଆମେ ଯେହେତୁ ସତ୍ୟପାଠ ଆହ୍ୱାନ କରାଯାଇଛି, ଯେଉଁ ଘଟଣା ହେଇଥିଲା ଭରତପୁର ଯେଉଁ ପୋଲିସ ଷ୍ଟେସନରେ ଯେଉଁ ଘଟଣା ଘଟିଥିଲା, ଏ ସମ୍ପର୍କରେ ଆମେ ସତ୍ୟପାଠ ଆହ୍ୱାନ କରିଛୁ। 21 ଆଜିଠାରୁ 21 ଦିନ ଭିତରେ ସେମାନେ ତାଙ୍କର ତଥ୍ୟ ରଖିବେ। ତାପରେ 21 ଦିନ ପରେ ଅନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସାର୍, ଏଥିରେ କ'ଣ ସବୁ ଉଲ୍ଲେଖ କରାଯାଇଛି ସତ୍ୟପାଠରେ? ବିଶେଷ କରି କ'ଣ ସବୁ ଉଲ୍ଲେଖ କରାଯାଇଛି?
ଏ ଘଟଣାକ୍ରମ କିଭଳି ଭାବରେ ଘଟିଥିଲା ଆଉ କେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି ଆଉ ତା ଏ ଯେଉଁ ଘଟଣା ହେଇଛି ତାପରେ ତାର ପ୍ରତି ଅଭିଯୋଗ କ'ଣ ହେଇଛି, ଏ ସମ୍ପର୍କରେ ଜଣାଇବା ପାଇଁ କୁହାହେଇଛି।
କୋଉ କୋଉମାନେ ସାର୍ ଏଥିରେ ଦାଖଲ କରିପାରିବେ? କୋଉ କୋଉମାନେ ସତ୍ୟପାଠ ଦାଖଲ କରିପାରିବେ?
ସେଥିରେ ତ ପେପରରେ ସବୁ ଲେଖା ହେଇଛି କୋଉମାନେ। ଯେଉଁମାନେ ତ ଅଭିଯୁକ୍ତ ସେମାନେ ଦାଖଲ କରିବେ ଏବଂ ଯେଉଁମାନେ ଭିକ୍ଟିମ୍ ସେମାନେ ମଧ୍ୟ ଦାଖଲ କରିବେ।
ତାପରେ ସାର୍, ତାକୁ କେମିତି
ପଡ଼ିବ ତାହେଲେ କ'ଣ କରାଯିବ?
କେମିତି ଯାଞ୍ଚ କରାଯିବ ସାର୍?
ଛୁଟି ଦିନ ତାପରେ ଯେଉଁ ୱାର୍କିଂ ଡେ ଅଛି, ସେଦିନ ସେମାନେ ଦାଖଲ କରିପାରିବେ।
ଦେଖୁଥିଲେ ଯେଉଁଭଳି ଭାବରେ ସତ୍ୟପାଠ ଦାଖଲ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ବକ୍ସ ମଧ୍ୟ ଲାଗି ରହିଛି। ଆଉ ଏଥିରେ ବିଶେଷ କରି ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଏଇ ମାମଲାରେ ମଧ୍ୟ ଯେଉଁଭଳି ଭାବରେ ଇଏ ତଦନ୍ତ କମିଶନ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି, ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ପଲିଗ୍ରାଫ ଟେଷ୍ଟ ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ପଲିଗ୍ରାଫ ଟେଷ୍ଟରେ ଯେଉଁଭଳି ଭାବରେ ଗତ ରବିବାର ଦିନ ଟିମ୍ ଯାଇ ସେଠି ପହଞ୍ଚିଥିଲେ। ଟିମ୍ ପହଞ୍ଚିବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା, ସେମାନଙ୍କର ଯାଞ୍ଚ କରାଯାଇଥିଲା। ଆଉ ଏଥିରେ ପ୍ରଥମେ ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ, ଯେଉଁଥିରେ କି ତାଙ୍କ ପାଇଁ ତିନୋଟି ସେଟ୍ ସମ୍ବନ୍ଧୀୟ ପ୍ରଶ୍ନ ରହିଛି। ପ୍ରଥମ ଯେଉଁ ସେଟ୍ରେ ତାଙ୍କୁ ସାଧାରଣ ପରୀକ୍ଷା ସବୁ କରାଯିବ। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ ଅନ୍ୟ ସବୁ ଟେଷ୍ଟ ଗୁଡ଼ିକ ଯେଉଁଗୁଡ଼ିକ ଘଟଣା ସମ୍ପର୍କିତ ପ୍ରଶ୍ନ ପଚରାଯିବ, ଏହାପରେ ଘଟଣାର ବାହାର ପ୍ରଶ୍ନ ପଚରାଯିବ। ତେଣୁ ଏଥିରେ ତାଙ୍କର ଯେଉଁ ଦେହରେ ସବୁ ସେନ୍ସର ଲାଗିବ ଆଉ ଏଥିରେ ଯେଉଁ ସାଇଣ୍ଟିଫିକ ଅଫିସର ହିଁ ସେଠି ଉପସ୍ଥିତ ରହିବେ ମଧୁସ୍ମିତା। ଆଉ ଏଇ ପରୀକ୍ଷାରେ ବିଶେଷ କରି ଜଣାପଡ଼ିବ ତାଙ୍କର ରକ୍ତଚାପ, ହୃଦସ୍ପନ୍ଦନ ଓ ବଡି ସ୍କିନ୍ ଟେକ୍ସଚର ଓ ପଲ୍ସ ରେଟ୍, ଏସବୁକୁ ଆଧାର କରି ସେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ସେସବୁ ସମ୍ପର୍କରେ ଜଣାପଡ଼ିବ। ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଯେଉଁ ଚାରି ରହିଛନ୍ତି, ବୈଶାଳିନୀ ପଣ୍ଡା ସବ୍ ଇନ୍ସପେକ୍ଟର, ସଳିଳାମୟୀ ସାହୁ ଏଏସ୍ଆଇ, ସାଗରିକା ରଥ ଏଏସ୍ଆଇ, ଏହା ସହ ଅନ୍ୟ ଜଣେ ଯିଏ ପ୍ରତ୍ୟକ୍ଷ ଭାବେ ଥିଲେ ସେଠାରେ ଏସ୍ଆଇ ପ୍ରକାଶ ମହାରଣା, ତାଙ୍କର ମଧ୍ୟ କରାଯିବ ପଲିଗ୍ରାଫ ଟେଷ୍ଟ। ଏହାପରେ ଯିଏକି ମୁଖ୍ୟ ଯାହା ନାଁରେ ଅଭିଯୋଗ ଆସିଥିଲା, ପୂର୍ବତନ ଥାନା ଅଧିକାରୀ, ନିଲମ୍ବିତ ଥାନା ଅଧିକାରୀ ଯେଉଁ ରହିଛନ୍ତି ଦୀନକୃଷ୍ଣ ମିଶ୍ର, ତାଙ୍କର ନାର୍କୋ ଓ ବ୍ରେନ୍ ମ୍ୟାପିଂ ଟେଷ୍ଟ ହେବ।
ବିଲକୁଲ, ଏ ତିନୋଟି ଟେଷ୍ଟ କରାଯିବ, ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋ ଏବଂ ବ୍ରେନ୍ ମ୍ୟାପିଂ ଟେଷ୍ଟ ମଧ୍ୟ କରାଯିବ ଏବଂ ତା ସହିତ ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ। ଏବଂ ଅନ୍ୟପଟେ ଯାହା ସତ୍ୟପାଠ ଦାଖଲ ପ୍ରକ୍ରିୟା ସିଏ ମଧ୍ୟ ଆରମ୍ଭ ହୋଇସାରିଛି। ଗୋଟେ ପ୍ରକାର ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ବିଚାର ବିଭାଗୀୟ ତଦନ୍ତ କମିଶନ ଗଠନ କରିଛନ୍ତି ସରକାର ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଇଏ ପୁରା ମାମଲା ଆଗକୁ ଜାରି ରହିବ। ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।